2013 ବର୍ଷ ପାଇଁ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ସମୁଦାୟ 1122 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିମଧ୍ୟରୁ 180 ଜଣ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍, 150 ଜଣ ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଏବଂ 32 ଜଣ ଭାରତୀୟ ବୈଦେଶିକ ସେବା ବା ଆଇଏଫ୍ଏସ୍ ପାଇଁ ମନୋନୀତ ହୋଇଛନ୍ତି। ରାଜସ୍ଥାନର ଗୌରବ ଅଗ୍ରୱାଲ ଏଥର ଟପ୍ପର ହୋଇଛନ୍ତି। ଓଡ଼ିଶାର ଚଞ୍ଚଳ ରଣା ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ପୂର୍ବରୁ ସେ ଆଇପିଏସ୍ ପାଇଁ ଏବେ ଟ୍ରେନିଂରେ ଅଛନ୍ତି। ଚଞ୍ଚଳଙ୍କ ଘର ଅନୁଗୁଳସ୍ଥିତ ନାଲକୋ ନଗରରେ। ସେ ସିଲଚରସ୍ଥିତ ଏନ୍ଆଇଟିରୁ ଶିକ୍ଷା ପ୍ରାପ୍ତ କରିଛନ୍ତି। ପୂର୍ବରୁ ସେ ଇଣ୍ଡିଆନ୍ ଅଏଲ୍ରେ ମଧ୍ୟ କାର୍ଯ୍ୟ କରୁଥିଲେ। ସେହିପରି ତାଲିକାରେ ପ୍ରାୟ 15 ଜଣ ଓଡ଼ିଆ ସ୍ଥାନ ପାଇଛନ୍ତି। ସେମାନେ ହେଲେ ପ୍ରଶାନ୍ତ କୁମାର ମିଶ୍ର, ସିକ୍ତା ପଟ୍ଟନାୟକ, ସୌମ୍ୟ ମିଶ୍ର, ସୁଭାଶିଷ ଦାସ, ଅରିନ୍ଦମ ମିଶ୍ର, ରୁଚିକ ଶର୍ମା, ସ୍ମୃତିରଞ୍ଜନ ମହାନ୍ତି, ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅବିନାଶ ମହାନ୍ତି, ମାନସ ରାଜ ପଟେଲ, ସୁରେନ୍ଦ୍ର କୁମାର ଦାସ, ଆନନ୍ଦ ମୋହନ ମିଶ୍ର, ହିମାଦ୍ରି ଭୂଷଣ ବିଶ୍ୱାଳ, ଅମୃତ ବିକାଶ ଟପନୋ, ଶିବୁ ପ୍ରସାଦ ମିଶ୍ର, ବୀଣାପ୍ରଭା ତିର୍କୀ, ପ୍ରଦୀପ ଡୁଙ୍ଗଡୁଙ୍ଗ, ଅମୃତ ଋତୁରାଜ। 2013 ବର୍ଷ ପାଇଁ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଶାର ଚଞ୍ଚଳ ରଣା ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ହାଇଦ୍ରାବାଦରେ ଆଇପିଏସ୍ ପ୍ରଶିକ୍ଷଣ ନେଉଥିବା ଚଞ୍ଚଳଙ୍କ ଘର ଅନୁଗୁଳ ନାଲକୋ ନଗରରେ। ସେ ସିଲଚରସ୍ଥିତ ଏନ୍ଆଇଟିରୁ ଶିକ୍ଷାପ୍ରାପ୍ତ କରିଛନ୍ତି। ପୂର୍ବରୁ ସେ ଇଣ୍ଡିଆନ୍ ଅଏଲ୍ରେ ମଧ୍ୟ କାର୍ଯ୍ୟ କରୁଥିଲେ। ତାଙ୍କର ଏହି ସଫଳତାରେ ପରିବାର ବର୍ଗଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ପିଲାଦିନରୁ ଚଞ୍ଚଳ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥିଲେ ଓ ଏଥିପାଇଁ ପ୍ରସ୍ତୁତି କରୁଥିଲେ ବୋଲି ତାଙ୍କ ବାପା କହିଛନ୍ତି।
ଭଲ ଲାଗୁଛି ତ, ଗୋଟେ ଆନନ୍ଦ ଲାଗିବ। ଯାହାହେଲେ ଯାହାର ବାପା ମା, ସେ ତ ନିଶ୍ଚୟ ଆନନ୍ଦ ହେବ ଗୋଟେ ଆଉ ଗୋଟେ କୃତକାର୍ଯ୍ୟ ହେଲେ। ଆଉ ସେ ପାଇବ ବୋଲି ଆଶା କରୁଥିଲା, ଖୁବ୍ ପରିଶ୍ରମ ତ ଯେ ଏଇ ର୍ୟାଙ୍କ ଆସିବ ଆମେ ଆଶା କରିପାରିନଥିଲୁ, କିନ୍ତୁ ସେଥିରେ ସେ ପରିଶ୍ରମ କଥା ଆମେ ଭାବୁଥିଲୁ ଯେ ଆଉ ଗୋଟେ କିଛି ମିଳିବ ଆକି।
ସେ ପିଲାଦିନ ବହୁତ ମାନେ ଦୁଷ୍ଟ ଥିଲା ଠିକ୍, କିନ୍ତୁ ସେ ପଢ଼ିବାରେ କେବେ ଫାଙ୍କି ଦେଇନି। ସେ ସବୁଦିନ ସେମାନେ ଯାହା ବି ଯାହା କରୁ, ବଦମାସି କରୁ, ସେ ଘରେ କରୁଥାନ୍ତି, କିନ୍ତୁ ସେମାନଙ୍କର ଗୋଟେ ମେନ୍ ଲକ୍ଷ୍ୟ ଥିଲା ଯେ ବାବା ମାଆକୁ ଆମେ ନିଶ୍ଚୟ ଗୋଟେ ଏମିତି ଭାବରେ କି ପରିଚୟ ଦେବୁ, ଯେମିତି ଆମେ ଭଲ ଷ୍ଟୁଡେଣ୍ଟ ହିସାବରେ କି ସମସ୍ତଙ୍କ ଆଗରେ, ସ୍କୁଲ, ନାଲକୋ ନଗର ସମସ୍ତଙ୍କୁ ଆମେ ଗୋଟେ ଭଲ ନାମ କରିକି କିଛି କରିକି ଦେଖେଇବୁ।